ନମସ୍କାର and welcome back again to our YouTube channel Mani Pintu. ତ ଆଜି ଇଭିନିଂରେ ଆମେମାନେ ଯାଉଛୁ ଟିକେ ବାଇକ୍ ଧରିକି ଭୁବନେଶ୍ୱର ଆଡ଼େ ବୁଲିବାକୁ। ଆପଣ ଷ୍ଟାର୍ଟିଂରୁ ତ ଦେଖିକି ଜାଣି ଦେଇଥିବେ ଯେ ଭୁବନେଶ୍ୱରର କେଉଁଆଡ଼େ ଆମେମାନେ ଯାଉଛୁ। ସୋ ଆଉ ସସ୍ପେନ୍ସ ନ ରଖି ମୁଁ କହିଦେଉଛି ଯେ ଆଜି ଆମେ ଯାଉଛୁ ଭୁବନେଶ୍ୱରର ଏୟାରପୋର୍ଟ, ଯେଉଁଠି ଆମର ବିଜୁ ବାବୁଙ୍କର ଅତି ପ୍ରିୟ ଡାକୋଟା ଲୋକାର୍ପଣ ହେଇସାରିଛି। ଲୋକମାନେ ବି ତାକୁ ଯାଇକି ବହୁତ ଜୋରେ ଦେଖିଲେଣି। ସୋ ଆମେ ବି ଆସିଛୁ ଦେଖିବାକୁ ଆଉ ଆମେ ଏୟାରପୋର୍ଟରେ ପହଞ୍ଚି ସାରିଲୁଣୁ। ଏଠି ଦେଖନ୍ତୁ ଡାକୋଟାର ଦୂରରୁ ଚିତ୍ର। ଆମେ ପାଖକୁ ଯିବା, ପାର୍କିଂରେ ଗାଡ଼ି ରଖିକି ଆମେମାନେ ଆଗକୁ ଯିବା, ଡାକୋଟା ଦେଖିବା ଭଲରେ ପାଖରୁ। ପାର୍କିଂରେ ଗାଡ଼ି ରଖିସାରି ଆମେ ଏବେ ଯାଉଛୁ ଡାକୋଟା ପାଖକୁ। ଡାକୋଟାକୁ ପାଖରୁ ଦେଖିବୁ, ତାକୁ ଛୁଇଁବୁ। ଛୁଇଁବା ବୋଧେ ପରମିସନ୍ ନଥିବ, ଦେଖିବା ପାଖକୁ ଯାଇକି। ତ ଯେଉଁମାନେ ବି ଆସିବେ ଏଠି ଡାକୋଟା ଦେଖିବାକୁ, ଏଠି ଫୋର୍ ହ୍ୱିଲର୍ ପାର୍କିଂର ପଇସା 40 ଟଙ୍କା ଏବଂ ଟୁ ହ୍ୱିଲର୍ ପାଇଁ 10 ଟଙ୍କା ପାର୍କିଂରେ ଦେଇକି ଆପଣମାନେ ଯାଇପାରିବେ ଡାକୋଟାକୁ ପାଖରୁ ଦେଖିବା ପାଇଁ। ତ ଆମେମାନେ ବି ଏବେ ଯାଉଛୁ ସେ ଡାକୋଟା ଅଭିମୁଖେ, ଯାହାକି ଭୁବନେଶ୍ୱର ବିମାନ ବନ୍ଦରର ଟର୍ମିନାଲ 1 ଫ୍ରଣ୍ଟରେ ରଖାଯାଇଅଛି, ଯେଉଁଠି ଡିପାର୍ଚର୍ ହୁଏ ସେ ଟର୍ମିନାଲ ଫ୍ରଣ୍ଟରେ। ତ ଚାଲନ୍ତୁ ଯିବା, ଡାକୋଟାକୁ ଟିକେ ପାଖରୁ ଦେଖିବା। ଡାକୋଟାର ଲୋକାର୍ପଣ ପାଇଁ ଏଠାରେ ଗ୍ରାନାଇଟ୍ ଓ ଟାଇଲ୍ସ ପାଇଁ ଟାଇଲ୍ସ ଲଗେଇକି ଗୋଟେ ବଢ଼ିଆ ଷ୍ଟେଜ୍ ଭଳିଆ ବନା ହେଇଛି, ଯେଉଁଠି ଡାକୋଟା ଲୋକାର୍ପଣ ହେଇଛି। ଭୁବନେଶ୍ୱରର ପ୍ରାୟତଃ ବହୁତ ଲୋକ ଆସିକି ଦେଖୁଛନ୍ତି। ଆମେ ଗଲା ଦିନ ବି ଏଠି ଆପଣମାନେ ଦେଖୁଥିବେ କେତେ ଭିଡ଼ ହେଇକି ଅଛି। ତ ଚାଲନ୍ତୁ ଡାକୋଟାକୁ ଦେଖିବା ପାଖରୁ।
What do you feel? Nothing.
ଡାକୋଟା ଦେଖିସାରି ଫେରିବା ସମୟରେ ଦେଖନ୍ତୁ ପିଣ୍ଟୁଙ୍କର କାର୍ଯ୍ୟକଳାପ, କେମିତି ବୁଲୁଛନ୍ତି। ସେ କହିଛନ୍ତି, ଆସିଛି ତ ମୁଁ ଟିକେ ପାର୍କ ବୁଲିଦେବି। ତ ଦେଖିସାରିକି ଆମେ ଏବେ ବର୍ତ୍ତମାନ ଘରକୁ ଫେରିବୁ। ଆପଣମାନଙ୍କୁ ଡାକୋଟା ଭିଡ଼ିଓ କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।